ସେ ସ୍ଥାନ ପୂରଣ କଲା। ହେଲା, ଜାଣିପାରିଲ? ତାହେଲେ ଏରୋପ୍ଲେନରେ ପିଲେ ସେଇଭଳିଆ ହୁଏ, ଟେକ୍ ଅଫ୍ କରିବାରେ ହେଲ୍ପ କରେ ଆମକୁ। ଏରୋପ୍ଲେନରେ ଯୋଉ ୱିଙ୍ଗ ଅଛି, ଏ ୱିଙ୍ଗଟା ଏମିତି ଥାଏ ପିଲେ, ହେଲା? ୱିଙ୍ଗଟା ଏମିତି ଥାଏ। ତ ତାକୁ କ'ଣ କରେ, ସେ ୱିଙ୍ଗଟା ଟିକେ ଏମିତି ବେଣ୍ଡ ହେଇକି ଥାଏ। ଯେତେବେଳେ ପବନଟା ଏଠି ତଳ ପଟେ ଏଇଟା ଉପରେ ହାୟର କ୍ଲାସରେ ତମେ +2 ଗଲେ ପଢିବ। ଯେତେବେଳେ ୟାରି ତଳେ ଯେତେବେଳେ ଦେଖିବ, ଏଇ ଏରୋପ୍ଲେନର ୱିଙ୍ଗଟା ଏମିତି ଟିକେ ଉପରକୁ ଉଠିଥିବ, ଏଇଟା ଟିକେ ତଳକୁ ଥିବ, ହେଲା? ଏଇଟା କିନ୍ତୁ ମୁଭ୍ କରିପାରିବ। ତାର ଯୋଉ ପାଇଲଟ ଥିବ, ସେଇଟାକୁ ମୁଭ୍ କରିପାରିବ, କାହିଁକିନା ସେ ଆଡଜଷ୍ଟମେଣ୍ଟ କରିବେ, କେତେ ଏୟାର ଛାଡ଼ିବ, କେତେ ଏୟାର ବ୍ଲକ୍ କରିବ। ସେ ଅଛି, ସେଗୁଡ଼ା ଅଲଗା ପାଠ। ତମକୁ ଖାଲି ଜଷ୍ଟ କହିଦଉଛି। ଯେତେବେଳେ ପିଲେ ଏପଟେ ବାୟୁଟା ଆସେ, ବାୟୁ ଆସିଲା ମାନେ ଏଠି ଚାପ ପ୍ରୟୋଗ କରିବ ନା ନାହିଁ? ହେଲା, ଏଠି ଗୋଟେ ଫାଙ୍କା ଜାଗା କ୍ରିଏଟ କରିବ। ଏଟା ଯେହେତୁ ଏମିତି ଅଛି, ଏମିତି ସ୍ଲାଇଡ ହେଇକି ଥିବ, ଇଏ ବାୟୁଟା ସିଧା ଆସିବା କଥା, ଇଏ ୟା ତଳେ ବ୍ଲକ୍ ହବ।